ଆଜିକା ସମୟରେ ଲୋକେ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାକୁ ପସନ୍ଦ କରନ୍ତି, କାହିଁକିନା ଦୂର ରାସ୍ତା ଅଳ୍ପ ସମୟ ଭିତରେ କଭର୍ କରିହେବ। ତ ସାଙ୍ଗମାନେ, ଆଜି ଆମେ ଜାଣିବା ଏମିତି ଏକ ଫ୍ଲାଇଟ୍ ବିଷୟରେ, ଯେଉଁ ଫ୍ଲାଇଟ୍ ଉଡ଼ାଣ ଭରିବାର 35 ବର୍ଷ ପରେ ତା'ର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲା। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି କ'ଣ ହେଇଥିଲା ଯେ 35 ବର୍ଷ ପରେ ତା'ର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲା। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ସେ ଫ୍ଲାଇଟ୍ର ମିଷ୍ଟ୍ରି ବିଷୟରେ। ତ ଜାଣିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। 4 ସେପ୍ଟେମ୍ବର 1954, ସେଣ୍ଟିଆଗୋ ଏୟାରଲାଇନ୍ର ଗୋଟିଏ ଫ୍ଲାଇଟ୍, ଯାହାର ନାଁ ଥିଲା PW 513। ଏହି ଫ୍ଲାଇଟ୍ 92 ଜଣ ପାସେଞ୍ଜରକୁ ନେଇ ଜର୍ମାନୀରୁ ବ୍ରାଜିଲ ଅଭିମୁଖେ ଯାତ୍ରା କରିବା ନିମନ୍ତେ ଉଡ଼ାଣ ଭରିଥିଲା। ଏହାର ଯାତ୍ରା ପାଖାପାଖି 18 ଘଣ୍ଟାର ଥିଲା। କିନ୍ତୁ ପ୍ଲେନ୍ ଉଡ଼ିବାର କିଛି ଘଣ୍ଟା ପରେ ପ୍ଲେନ୍ର କଣ୍ଟାକ୍ଟ କଣ୍ଟ୍ରୋଲ ଷ୍ଟେସନରୁ ଡିସକନେକ୍ଟ ହୋଇଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ସେ ପ୍ଲେନ୍ ସହିତ କଣ୍ଟାକ୍ଟ କରିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ପ୍ରୟାସ କଲା ପରେ ବି ମଧ୍ୟ କୌଣସି ଫଳ ମିଳିନଥିଲା। ଏମିତି ଲାଗୁଥିଲା ଯେ ସେ ପ୍ଲେନ୍ କୌଣସି କଳା ବାଦଲର ଛାୟା ଭିତରେ ଗାୟବ ହୋଇଯାଇଛି ଏବଂ ସମସ୍ତେ ଭାବି ନେଇଥିଲେ ଯେ ଯାତ୍ରା କରୁଥିବା 92 ଜଣ ପାସେଞ୍ଜର ଏ ଦୁନିଆରେ ଆଉ ନାହାନ୍ତି। ଏହି ଘଟଣାର କିଛି ମାସ ପରେ ସେଣ୍ଟିଆଗୋ ଏୟାରଲାଇନ୍କୁ ସବୁଦିନ ପାଇଁ ବନ୍ଦ କରାଯାଇଥିଲା। ଦିନ ମାସରେ ବଦଳିଲା ଏବଂ ମାସ ବର୍ଷରେ ବଦଳି ଯାଇଥିଲା। ଏହା ପରେ ବି ଏହି ଏରୋପ୍ଲେନ୍ର କୌଣସି ଅତାପତା ଦେଖିବାକୁ ମିଳିନଥିଲା। ହଠାତ୍ ଏହି ଘଟଣାର 35 ବର୍ଷ ପରେ 12 ଅକ୍ଟୋବର 1989 ମସିହାରେ ବ୍ରାଜିଲର ପୋର୍ଟ ଏଲେଗ୍ରି ଏୟାରପୋର୍ଟ ରାଡାରରେ ଗୋଟେ ଅଲଗା ପ୍ଲେନ୍କୁ ଦେଖିବାକୁ ମିଳିଥିଲା। ଆଉ ତା ସହିତ ଦେଖାଯାଇଥିଲା ସେଇ ପ୍ଲେନ୍ଟି ଦ୍ରୁତ ଗତିରେ ଏୟାରପୋର୍ଟ ଅଭିମୁଖେ ଆସୁଛି। କିଛି ସମୟ ପରେ ପ୍ଲେନ୍ଟି ସେଠି ଲ୍ୟାଣ୍ଡିଂ କରିଯାଇଥିଲା। ଆଉ ଲ୍ୟାଣ୍ଡିଂ କରିବା ପରେ ଯାହା ହୋଇଥିଲା, ସେଠି ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଯେଉଁ ପ୍ଲେନ୍ଟି ସେଠି ଲ୍ୟାଣ୍ଡିଂ କରିଥିଲା, ସେଇ ପ୍ଲେନ୍ଟି ସେଣ୍ଟିଆଗୋ ଏୟାରଲାଇନ୍ର ପ୍ଲେନ୍ ଥିଲା, ଯେଉଁ ଏୟାରଲାଇନ୍କୁ 35 ବର୍ଷ ହେଲା ବ୍ୟାନ୍ କରାଯାଇ ସାରିଥିଲା। ଯେତେବେଳେ ସେ ପ୍ଲେନ୍ଟିକୁ ସଠିକ୍ ଭାବରେ ଦେଖାଗଲା, ତ ଜଣାପଡ଼ିଲା ସେ ପ୍ଲେନ୍ଟି 35 ବର୍ଷ ପୂର୍ବରୁ 92 ଜଣ ପାସେଞ୍ଜରକୁ ନେଇ କୁଆଡ଼େ ଗାୟବ ହୋଇଯାଇଥିଲା। ଏସବୁ ଘଟଣା ଦେଖି ସେଠାରେ ଉପସ୍ଥିତ ଥିବା ସବୁ ଲୋକମାନେ ଭାବୁଥିଲେ, ଏସବୁ କ'ଣ ହେଉଛି? ଏସବୁ ବିଷୟରେ ଜାଣିବା ପାଇଁ ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲ କ୍ୟାପ୍ଟେନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ କୌଣସି କଣ୍ଟାକ୍ଟ ହେଇପାରିନଥିଲା। କୌଣସି ଜବାବ ନ ମିଳିବାରୁ ଏୟାରପୋର୍ଟ ଅଥରିଟି ଡିସାଇଡ଼୍ ନେଲେ ସେ ଏରୋପ୍ଲେନ୍ ଭିତରେ ପଶିବା ପାଇଁ। ଆଉ ସେଠି ଯାଇ ଯାହା ସବୁ ଦେଖିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା, କାହିଁକିନା ପ୍ଲେନ୍ର ଭିତରେ ମଣିଷ ବଦଳରେ କେବଳ କଙ୍କାଳ ହିଁ ଥିଲା, ଆଉ ଯେଉଁ କଙ୍କାଳ ସେ ପ୍ଲେନ୍ର ସିଟ୍ ବେଲ୍ଟରେ ବନ୍ଧା ହେଇଥିଲେ। ଏହା ସବୁ ଦେଖି ଏୟାରପୋର୍ଟ ଅଥରିଟିର ଲୋକମାନେ ଏରୋପ୍ଲେନ୍ର କକପିଟ୍ ଆଡ଼କୁ ଦୌଡ଼ିବାକୁ ଲାଗିଲେ, କାରଣ ଜାଣିବା ପାଇଁ ଯେ ଏଇ ଏରୋପ୍ଲେନ୍ ସହିତ କ'ଣ ହେଇଛି। ଯେତେବେଳେ ପ୍ଲେନ୍ର କକପିଟ୍ ଭାଙ୍ଗି କ୍ୟାପ୍ଟେନକୁ ପଚାରିବା ପାଇଁ ଗଲେ, ଯାହା ସବୁ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାରେ ପାଇଲଟଙ୍କ ଜାଗାରେ ଗୋଟିଏ କଙ୍କାଳ ବସିଥିଲା ଏବଂ ପ୍ଲେନ୍ର ନେଭିଗେସନ୍ ସିଷ୍ଟମ୍ ଉପରେ ତାଙ୍କର ହାତ ଥିଲା। ଏହି ପ୍ଲେନ୍ ବିଷୟରେ ଜାଣିବା ପାଇଁ କିଛି ଦିନ ଇନଭେଷ୍ଟିଗେସନ୍ ଚାଲିଲା ଏବଂ ଘଟଣା କ'ଣ ହେଇଥିଲା ସେ ଜାଣିବା ପାଇଁ ଜୋରଦାର ପ୍ରୟାସ ଜାରି ରହିଥିଲା। ଇନଭେଷ୍ଟିଗେସନ୍ କରୁଥିବା ସବୁ ବୈଜ୍ଞାନିକମାନେ ଗୋଟିଏ ଥିଓରି ଦେଲେ। ତାଙ୍କ କହିବା କଥା ଥିଲା, ଏ ପ୍ଲେନ୍ଟି କୌଣସି ଟାଇମ୍ ଟ୍ରାଭେଲ୍ ଭିତରେ ଫସି ଯାଇଥିଲା ଏବଂ ଫସିବା ଫଳରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ତାକୁ 35 ବର୍ଷ ସମୟ ଲାଗିଥିଲା। ତା ସହିତ ବି ମନରେ ପ୍ରଶ୍ନ ଆସୁଥିଲା, ଯଦି ଫ୍ଲାଇଟ୍ଟି ଟାଇମ୍ ଟ୍ରାଭେଲ୍ ଭିତରେ ଫସି ଯାଇଥିଲା, ତ କେମିତି ବିନା ପାଇଲଟ୍ ଦ୍ୱାରା ପ୍ଲେନ୍ଟି ସଠିକ୍ ଭାବରେ ଟେକଅପ୍ କରିଥିଲା? ପରେ ଜଣାପଡ଼ିଲା, ଏହା ତ କେବଳ ବୈଜ୍ଞାନିକମାନଙ୍କର ଗୋଟିଏ ଅନୁମାନ ହିଁ ଥିଲା। ତ ଏଇଠୁ ଆମକୁ ଜଣାପଡ଼ୁଛି ଯେ ଏମିତି ବି ବ୍ରହ୍ମାଣ୍ଡରେ ଜିନିଷ ରହିଛି, ଯାହାର ପରଦା ଉଠାଇବା ସାଇନ୍ସ ପକ୍ଷରେ ଅସମ୍ଭବ ଅଟେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।